ସାଙ୍ଗମାନେ, ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଡାଇରେକ୍ଟ ମେଡ଼ିକାଲରୁ। ଆଉ ମେଡ଼ିକାଲରେ ଝିଲି ଆଉ ମୁଁ ଦୁଇ ଜଣ ଏଇଠି ରହିଛେ। ଝିଲିକୁ ମୁଁ ଅଲରେଡ଼ି ଆଡ଼ମିଟ୍ କରାଇ ଦେଇଛି, ଏଇଠି ଦେଖିପାରୁଥିବେ। ଆଉ ଏପଟେ ମୁଁ ରହିଛି ଏଇଠି ଝିଲି ପାଖରେ। ବାକି ସମସ୍ତଙ୍କ ଘର ପାଖକୁ ପଠାଇ ଦେଇଛି, ସେମାନେ ଟିକେ ରେଷ୍ଟ ନେଉଛନ୍ତି, କାହିଁକିନା ଝିଲିର ସିଜରିଂ ଅଛି। ତ ସିଜରିଂ ପାଇଁ ଏବେ ଏଠି ତାକୁ ଆଡ଼ମିଟ୍ କରାହେଇକି ଅଛି। ଓକେ, ଏବେ ଆସିଛନ୍ତି ଆମର ଝିଲିକୁ ତାର କ'ଣ ସେଲାଇନ୍ ଫେଲାଇନ୍ ଲଗେଇବେ। ଏଠି ସେ ବସିଛି ବେଡ଼୍ରେ, ତାକୁ ପୁରା ଓଟି ଡ୍ରେସ୍ ପିନ୍ଧେଇ ଦେଇଛନ୍ତି। ଆପଣଙ୍କର ଏକ୍ସପିରିଏନ୍ସ କ'ଣ କେମିତି ଲାଗୁଛି କୁହନ୍ତୁ ଡ୍ରେସ୍ ପିନ୍ଧିଲା ପରେ? ପ୍ରଥମ ଥର ଏଇଭଳିଆ ଡ୍ରେସ୍ ପିନ୍ଧିଛନ୍ତି ଆଜ୍ଞା?
ଡର ଲାଗୁଛି, ଡର ଲାଗୁଛି।
ଡର ଲାଗୁଛି? ହଁ, ଡରିବାରେ କିଛି ନାହିଁ, ଏଗୁଡ଼ା ସବୁ ମାଇନର କେସ୍। ଏ ଦେଖୁଛ ନା, ମୋର ଏଗୁଡ଼ା ସବୁ ମୁଣ୍ଡ ଫୁଣ୍ଡ କେମିତି କଟାକଟି ହେନ୍ ତେନ୍ ହେଇଛି, ଏଗୁଡ଼ା ମାଇନର କେସ୍, ଏଗୁଡ଼ା ମାଇନର କେସ୍, କିଛି ଟେନସନ୍ ନିଅନି।
କେତେ ଫୋଡେଇଲେଣି ଦେଖ, ଖାଲି ଫୋଡାଇ ଫୋଡେଇ
ସେଗୁଡ଼ା ସବୁ ପୁରା ବିନ୍ଦାସ। ଏତିକି ଜିନିଷ ଆସିଛି ଝିଲିକୁ, ଏଗୁଡ଼ା ସବୁ ଦିଆଯିବ। ଆରେ 2 ଲିଟରିଆ ପାଣି ବୋତଲ ଭଳିଆ ଗୋଟେ ଗୋଟେ ସେଲାଇନ୍ ବୋତଲ ଆସିଛି, ନେଇକି ଆସିଛନ୍ତି ପୁଡ଼େଇଟା ଦେଖ। ଏଇଟା ତଳେ ପଡ଼ିଗଲା, ଫାଟିଗଲା କି?
ନା ବାବା।
କେଡ଼ିକି ବଡ଼ ବଡ଼ ଖାଲି ଦେଖ ସେଲାଇନ୍ ବୋତଲ ଝୁଲା ହଉଛି ଝିଲି ପାଇଁ ଆଜି। ତମର କିଛି ଆଜି ହୋଲି ଖେଳି ଦେଇଛ? ଆକ୍ଚୁଆଲି ସତ କଥା, ଆଜି ହେଉଛି ସମସ୍ତେ ଟିକେ ଟିକେ ଗାଲରେ ଲଗେଇଛନ୍ତି। ଆମର ତ ଏଇଠି ହୋଲି ହଉଛୁ, ଆଉ ଝିଲିକୁ ନେଇକି ମୁଁ ଏଇଠି ହୋଲି ମନଉଛି। ସତ କଥା ଭାଇ। ଦେଖ, ଭେନ୍ ଫ୍ଲୋର ପୋଡ଼ିବା ପାଇଁ ଭେନ୍ ଦେଖାଯାଉନି, ସେଥିପାଇଁ ବନ୍ଧା ହେଲା କେମିତିକା ଦେଖ। ଭେନ୍ ଗୁଡ଼ା ଏବେ ଦେଖାଯାଉଛି ହାତରେ ସବୁ କେମିତିକା। ଏବେ ଭେନ୍ ଫ୍ଲୋର ଲଗାଯିବ।
ଦେଇ ଯାଇଥାନ୍ତା।
ତ ଦେଖିପାରୁଥିବେ ଝିଲିକୁ ଅବିକା ତାକୁ ସବୁ ପୁରା ଲଗେଇ ଦେଇଛନ୍ତି ଏଠି, ଭେନ୍ ଫ୍ଲୋର ଲଗେଇକି ଏଠି ତା ଲାଗିଗଲା, ସେଲାଇନ୍ ଲାଗିଗଲା, ତାକୁ ଏଠି ବସେଇ ଦିଆହେଇଛି। କେମିତି ଲାଗୁଛି କୁହ? ଡର ଲାଗୁଛି? ଏ ନା, ଡରନି, କିଛି ନାହିଁ।
ନା, ଡରନି, ଡରନି।
ହଁ, କିଛି ଅସୁବିଧା ନାହିଁ, ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, କିଛି ଟେନସନ୍ ନିଅନି ହେଲା। ମୁଁ ତ ଅଛି ଏଠି, ଆଉ କିଛି କାଇଁ ସବୁ ବାସ୍ ନା କ'ଣ କହୁଛ? ସବୁ ଉପରବାଲା ଅଛି, ସବୁ ଠିକ୍ ହେଇଯିବ ଅଟୋମେଟିକ୍। ଏଗୁଡ଼ାକୁ ଯେତେ ମାଇଣ୍ଡରେ ଭାବିବ ସେତେ ଟେନସନ୍ ବଢ଼ିବ। ମୁଁ ଟୋଟାଲି ଏଗୁଡ଼ାକୁ ମାଇଣ୍ଡରେ କିଛି ଭାବେନି ହେଲା। ମନ ଭିତରେ ଟିକେ କିଛି ଥାଏ, କିନ୍ତୁ ତମେ ସେଗୁଡ଼ାକୁ ମାଇଣ୍ଡରେ ନିଏନି ଟୋଟାଲି। ଯେତେ ଖୁସିରେ ରହିବ ସେତେ ସବୁ କିଛି ସୁରୁଖୁରୁରେ ସବୁ କିଛି ହେଇଯିବ ନା କ'ଣ କହୁଛନ୍ତି ଭାଇ? ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ମାନେ ବାଥରୁମ୍ ଭିତରେ ଚପଲ ଦେଖନ୍ତୁ। ଗୋଟେ ହେଉଛି ଇଣ୍ଡିଆ, ଗୋଟେ ପାକିସ୍ତାନ। ମାନେ ମୋତେ ଲାଗୁଛି ଇଣ୍ଡିଆ ପାକିସ୍ତାନ ଯେଉଁ ମ୍ୟାଚ୍ ହେଇଥିଲା, ସେ ମ୍ୟାଚ୍ରେ କି ସେଠି ଯେଉଁ ପିଲା ସବୁ ଆସିଥିଲେ ଇଣ୍ଡିଆରୁ କିଛି ପାକିସ୍ତାନରୁ କିଛି, ବାଡ଼ିଆ ପିଟା ଲାଗିଛନ୍ତି ବୋଧେ, ଚପଲ ସେଠି ପଡ଼ିଯାଇଥିଲା, ସେଇଠୁ ଆଣିକି ବୋଧେ ଏଇଠି ରଖିଦେଇଛନ୍ତି। କାହିଁକିନା ଏଠି ଇଣ୍ଡିଆର ଗୋଟେ ପାକିସ୍ତାନର ଗୋଟେ ଆଇଲା କୋଉଠୁ? ହସିବ ଭାଇ, ହସିବ ସିରିୟସଲି। ମୋତେ ଗୋଟେ ଚପଲ ଆଣିକି ଏଠି ରଖିତେ ପଡ଼ିବ। ସାଇଜ୍ ତ ହେଇଛି ଭାଇ ଗୋଟେ ଗୋଟେ, ମାନେ ସେଟା 10 ନମ୍ବର ସାଇଜ୍ ବୋଧେ। ଆମ ପାଦ, ମାନେ ଆମ ପାଦ ସାଇଜ୍ର ପିନ୍ଧିବାକୁ ହେଲେ ଏତିକି ନାଗେ ସେ ଚପଲକୁ ଆହୁରି କାଟି ପକେଇତେ ପଡ଼ିବ, ନହେଲେ ଆମ ପାଦରେ ପଶିବନି, ବଡ଼ ହେଇଯିବ ହେଲା। ତାପରେ ବି ପୁଣି ସେ ଗୋଟେ ଇଣ୍ଡିଆରୁ ଅଛି, ଗୋଟେ ପାକିସ୍ତାନରୁ ଅଛି। ହଉ ଛାଡ଼, ଯାହା ବି ହଉ, ଆଗକୁ କ'ଣ ହେଉଛି ସବୁ ଦେଖିବେ। ଆଉ କାହିଁକି ମେଜରଲି ଆମେ ବେଶୀ ପଳେଇ ଆସିଲେ ହେଉଛୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ପ୍ରାଇଭେଟ୍ ହସ୍ପିଟାଲକୁ ଆସିଲେ, ତାର ବହୁତ ବଡ଼ ଗୋଟେ ରିଜନ୍ ଅଛି। ଯେଉଁମାନେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ, ମୁଁ ନିହାତି ଆପଣମାନଙ୍କୁ ବୁଝେଇକି କହିବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ ଘଟଣା ଆମ ସହିତ ଘଟିଲା। ଆମେ କାଲି ଯାଇଥିଲେ ହେଉଛୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କାଲି ଆମେ କେତେ ରାତି 8ଟା ପାଖାପାଖି ଟାଇମ୍ରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଗଲେ, ରାତି ସାରା ସେଇଠି ରହିଲେ, ପୁଣି ସକାଳୁ ଥିଲେ। ଦିନ 10ଟା ପାଖାପାଖି ଟାଇମ୍ରେ ଆମେ ଆସିଲେ ପ୍ରାଇଭେଟକୁ ଏଇଠିକି। ତାର ଟୋଟାଲି ପେନ୍ ଫେନ୍ କିଛି ହେଉନାହିଁ, ଭାରି ପ୍ରୋବ୍ଲେମ୍ ହେଉଛି। ଡକ୍ଟର ଯେଉଁ ଡେଟ୍ ଦେଇଥିଲା ସେ ଡେଟ୍ ବାହାରିକି ମାନେ ପଳେଇଗଲାଣି। 10 ତାରିଖ ଡକ୍ଟର ଡେଟ୍ ଦେଇଥିଲେନି, ଆଜି ହେଲାଣି ଆସିକି ଆମର କେତେ 14 ତାରିଖ ହେଲାଣି। ତ ଏତେ ପର୍ଯ୍ୟନ୍ତ ପେନ୍ ହେଉନାହିଁ, କିଛି ବି ମାନେ ସିମ୍ପଟମ୍ ଜଣା ପଡ଼ୁନାହିଁ। ତ ଏଇସବୁ ବହୁତ କିଛି ଘଟଣା ରହିଛି, ମୁଁ ଆଗକୁ ସବୁ କିଛି କ୍ଲିୟରଲି ଆପଣମାନଙ୍କୁ କହିବି। ଆପଣମାନଙ୍କ ସହିତ ଯଦି କାହା ସହିତ ଏମିତି କିଛି ଘଟିଥିବ ଭବିଷ୍ୟତରେ କେବେ କି ଜଣାଶୁଣା ଚିହ୍ନା ଜଣା ଭିତରେ କାହାର ଏମିତି ଘଟିଥିବ, ମୋତେ ଟିକେ କମେଣ୍ଟରେ ଜଣାଇବେ। ମୁଁ ଭାବୁଛି ଏଇଟା ତ ହୁଏତ ଆମ ସହିତ ପ୍ରଥମ ଥର ଘଟିଛି ଏମିତି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନଙ୍କ ଲାଇଫରେ କାହା ସହିତ ଏମିତି କିଛି ଘଟିଛି କି ମୋତେ ଟିକେ ନିହାତି ଜଣାଇବେ। ଓକେ, ତ ଆଗକୁ ସବୁ କଣ୍ଟିନ୍ୟୁ କରନ୍ତୁ, ମୁଁ ସବୁ କିଛି ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଟାଇମ୍ ପରେ ଏବେ ମୁଁ ଭିଡ଼ିଓ କରୁଛି, କାହିଁକି ନା ଝିଲିକୁ ଅଲରେଡ଼ି ଓଟିକୁ ନେଇକି ଯାଇଥିଲେ, ଆଉ ସିଏ ଏବେ ଓଟିରୁ ଆସିକି ପହଞ୍ଚି ଯାଇଛି। ଏବେ ଦେଖିପାରୁଥିବେ ସିଏ ଏବେ ଶୋଇଛି ଏଇଠି, ଆଉ ମା ବସିଛି ଏଇଠି ତା ପାଖରେ ହେଲେ। ଆଉ ଏଇଠି ତାକୁ ଭେନଫ୍ଲୋର ଫେନଫ୍ଲୋର ଲଗେଇ ଦେଇଛନ୍ତି। ଏବେ ଯାଇଥିଲା ଓଟିକୁ, ଆଉ ଓଟିରୁ ଆସିକି ଜଷ୍ଟ ବସିଛି। ତ ଓଟିରେ କ'ଣ ସବୁ ଘଟିଲା କି ନାହିଁ ସେସବୁ ତ ମୁଁ କହିବି, ବହୁତ କିଛି ଘଟଣା ଘଟିଛି, ସବୁ କିଛି ଯାହା ବି ଅଛି ମୁଁ ପଛରେ କହିବି ସବୁ କିଛି। କିନ୍ତୁ ଏଠି ଏଇସବୁ ଘଟଣା କାହିଁକି ହେଲା ସେ ବିଷୟରେ ମୁଁ ପ୍ରଥମେ କହୁଛି। ଝିଲିର ଟୋଟାଲି ପେନ୍ ହେଉନଥିଲା, ମାନେ ଯେଉଁ ଡକ୍ଟର ପାଖରେ ଆମେ ଦେଖାଉଥିଲେ ସେ ଡକ୍ଟର ଯେଉଁ ଡେଟ୍ ଦେଇଥିଲେ ସେ ଡେଟ୍ ହିସାବରେ ଡେଟ୍ କ୍ରସ୍ କରିଗଲା, କୌଣସି ପେନ୍ ହେଲା ନାହିଁ ତାକୁ। ତ ତାପରେ ଆମେ କ'ଣ କଲେ ନା ତାକୁ ମେଡ଼ିକାଲ ଉଠେଇଲେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଉଠେଇଲେ ବାଧ୍ୟ ହେଇକି। ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେଠି କହିଲେ ଯେ ସେଟା ନର୍ମାଲ୍ ହେବ ବୋଲି। ତାକୁ କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ ପେନ୍ ହୁଏ, ଯାହାକି ଇଞ୍ଜେକ୍ସନ୍ ଦେଲା ପରେ ଆଉ ପେନ୍ ହେଲାନି ସେଠି।
ରାତି ସାରା ଆମେ ଚାହିଁଛେ ସମସ୍ତେ, ରାତି ସାରା ଆମେ ଅପେକ୍ଷା କରିଛେ, ତାପରେ ବି କିଛି ହେଲାନି। ପୁଣି ଡକ୍ଟରକୁ କହିଲେ, ଯେଉଁ ଡକ୍ଟର ପାଖରେ ଆମେ ଚେକଅପ୍ କରୁଥିଲେ ସେ ଡକ୍ଟର ପାଖରେ କହିଲା ପରେ ସିଏ କହିଲେ ସିଜରିଂ କରାଇବେ। ତାପରେ ଆମେ ଉଠେଇଲେ, ଯେହେତୁ ସିଜରିଂ ହେବ ତ ଗଭର୍ଣ୍ଣମେଣ୍ଟରେ ଯଦି ଆମେ ସିଜରିଂ କରାଉଛେ, ଗଭର୍ଣ୍ଣମେଣ୍ଟରେ ତ ଜାଣିଛନ୍ତି ଛି ଚାକର ହେନ୍ ତେନ୍ ବହୁତ କିଛି, ମାନେ ନର୍ସମାନଙ୍କର ବିହେଭିଅର ଆପଣମାନେ ତ ଜାଣିଛନ୍ତି, ଯିଏ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛନ୍ତି ସମସ୍ତେ ଜାଣିଛନ୍ତି। ଟ୍ରିଟମେଣ୍ଟ ଭଲ, ବଟ୍ ବିହେଭିଅର ତାଙ୍କର ବହୁତ ଖରାପ। ଏଇଟା ମୋ ତରଫରୁ ମୁଁ କହିବି, ଆପଣମାନଙ୍କ ସହିତ କେମିତି କ'ଣ ଘଟୁଛି ମୁଁ ଜାଣିନି, କାହା ସହିତ କେମିତି ଘଟିଛି ମୋତେ କମେଣ୍ଟରେ ଟିକେ ଜଣାଇଦେବେ। ତ ସେଇଥିପାଇଁ ମୁଁ କହିଲି ଯଦି ସିଜରିଂ ହେବ ଆମେ କାହିଁକି ପ୍ରାଇଭେଟରେ ନ କରାଇବା। ତ ମୁଁ ତାକୁ ନେଇକି ପଳେଇ ଆସିଲି ପ୍ରାଇଭେଟକୁ। ଏବେ ଆମେ ପ୍ରାଇଭେଟରେ ଆଣିକି ତାକୁ ଏଠି ସିଜରିଂ କରାଇଲେ। ତ ଯେତେବେଳେ ଆମେ ସକାଳୁ ଆସିକି ପହଞ୍ଚିଲେ, ସିଏ ତାପରେ ଡକ୍ଟର ନଥିଲେ, ଯେଉଁ ଡକ୍ଟର ଆମର ସିଜରିଂ କରାଇବେ ସିଏ ଡକ୍ଟର ନଥିଲେ। ତ ଆମକୁ ଏଠି ପକେଇଦେଲେ ହେଉଛୁ ବେଡ଼୍ରେ ପକେଇଦେଲେ, ଆକୁ ଖାଇବା ପାଇଁ ବି ବନ୍ଦ କରିଦେଲେ। ରାତିରେ ସେ ଯେଉଁ ଖାଇଥିଲା ଆଉ ଆକୁ ଖାଇବା ପାଇଁ ବି ଦେଲେନି, ପାଣି ପିଇବା ପାଇଁ ବି ଦେଲେନି। ଆର ସିଜରିଂ ହେଲା 4ଟା ବେଳକୁ ନେଇକି ଗଲେ ଓଟି ଭିତରକୁ। ତ ଟୋଟାଲି ଏତେ ପର୍ଯ୍ୟନ୍ତ କାଲି ବା ରାତି 8ଟା ପାଖରୁ ଏତେ ପର୍ଯ୍ୟନ୍ତ ଝିଲି ପାଣି କିମ୍ବା କୌଣସି ଖାଦ୍ୟ ଏତେ ପର୍ଯ୍ୟନ୍ତ ଖାଇନାହିଁ। ତାକୁ ଓଟିରୁ ବାହାର କରିକି ଏବେ ଏଇଠି ଶୋଇଛନ୍ତି। ତ ଦେଖିପାରୁଥିବେ ଇଏ ଏପଟେ ବସି, ମାନେ ମା ବସିଛନ୍ତି, ଏପଟେ ଝିଲି ଆଉ ଏପଟେ ନାନୀ ବସିଛନ୍ତି ହେଲା। ତ ସମସ୍ତେ ଏଇଠି ରହିଛନ୍ତି, ବାକି ଆହୁରି ବହୁତ କେହି ଥିଲେ ଏଇଠି, ତ ସେମାନେ ସବୁ ଘରକୁ ଗଲେଣି। ବାକି ମୁଁ ଏବେ ଯାଉଛି ଲାଷ୍ଟରେ, ଆଉ ଯେହେତୁ ସିଏ ଏଠି ବେଡ଼୍ରେ ରହିଛି, ମା ରହିଛି ଏଠି, ଆଉ ନାନୀ ରହିଛନ୍ତି, 2 ଜଣ ରହିଛନ୍ତି, ତାଙ୍କ ପାଇଁ ଟିକେ ଖାଇବା ପିଇବା ବ୍ୟବସ୍ଥା କରିଦେବା। ତାପରେ ମୁଁ ବି ଟିକେ ଯିବି ରେଷ୍ଟ ନେବି, କାହିଁକିନା କାଲି ରାତି ସାରା ମୁଁ ଶୋଇନାହିଁ, ଆଜି ଦିନ ସାରା ପୁରା ଏଇଠି ଇଏ ଟାୟାର୍ଡ଼ ହେଇଗଲେଣି। ଆଉ ଦେଖିପାରୁଥିବେ ମୋ ହାଲତରୁ ଜାଣିପାରୁଥିବେ କେଉଁ କଣ୍ଡିସନରେ ମୁଁ ଅବିକା ଅଛି। ଓକେ, ତ ଯାହା ବି କଥା ଅଛି ଚାଲନ୍ତୁ ତାଙ୍କୁ ଖାଇବା ଫାଇବା ଆଣିଦେବା, ତାପରେ ଆଗକୁ ଆହୁରି ବହୁତ କିଛି କଥା ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଝିଲି ମୁହଁରୁ ଟିକେ ଶୁଣିନେବା ତାକୁ କେମିତି କ'ଣ ଲାଗୁଛି। କ'ଣ ଠିକ୍ ଲାଗୁଛି ନା ଏବେ? ପେନ୍ କରୁଛୁ?
ହୁଁ।
ଆଚ୍ଛା, ମୁଁ କହିଛି ସେ ଇଞ୍ଜେକ୍ସନ୍ ଦେଇଛନ୍ତି, ତା ପାଣି ପିଇବା ପାଇଁ ମନା କରିଛନ୍ତି। ତା ଓଠର ଏଇଟା ଗୋଟେ କପଡ଼ା, ମାନେ କ'ଣ ମାନେ ତୁଳାରେ ଗୋଟେ ପାଣି ଭିଜେଇକି ଘଷିବା ପାଇଁ ତାକୁ କହିଛନ୍ତି, ଓଠଟା ଓଦା କରିବା ପାଇଁ ଖାଲି କହିଛନ୍ତି, ଶୁଖିଲା ଛାଡ଼ିବା ପାଇଁ ମନା କରୁଛନ୍ତି।
ତୁଳାର। ହୁଁ।
ଯେମିତି ପେନ୍ ହେଉଥିଲା, ପେନ୍ ଟିକେ କମିଲାଣି?
ହଁ, ଏଇ ସାଲାଇନ୍ ପରେ କମିଲା ଟିକେ।
ସାଲାଇନ୍ଟାରେ ଦେଇଛନ୍ତି, ପେନ୍ କିଲର୍ ଦେଇଛନ୍ତି, ହେଲା ଠିକ୍ ହେଇଯିବ, କିଛି ଟେନସନ୍ ନିଅନି, ଠିକ୍ ହେଇଯିବ ହେଲା। ହଉ, ଓକେ, ତ ଚାଲ ତାଙ୍କ ପାଇଁ ଖାଇବା ପିଇବା ସବୁ ଆଣିକି ଦେଇଦେବା, ଦେଇ ସାରିକି ତାପରେ ଘରକୁ ଯିବା। ଆଉ ଆଗକୁ କ'ଣ ସବୁ ଘଟଣା ଘଟୁଛି ମୁଁ ସବୁ କିଛି ବହୁତ କିଛି କଥା ଅଛି ମୁଁ କହିବି ଆପଣମାନଙ୍କୁ। ତ ଭାଇମାନେ ଦେଖିପାରୁଥିବେ ମୁଁ ଅଲରେଡ଼ି ଏଠି ଖାଇବା ତାଙ୍କର ନେଇକି ରେଡ଼ି କରିଦେଲି। ଏଇ ଯେଉଁ ଦୋକାନରୁ ଏଇଠୁ ଆସିକି ନେଇଗଲି ITI ଛକରେ, ମାନେ ସରି ଏଇଟା ହେଉଛି ସେଣ୍ଟ୍ରାଲ ସ୍କୁଲ ଛକରେ। ଆଉ ଏଇଠୁ ଖାଇବା ନେଇକି ଯାଇକି ମୁଁ ତାଙ୍କୁ ଦେଇ ସାରିଲା ପରେ ଘରକୁ ଯିବା, ଆଉ ଘର ପାଖରେ ଟିକେ ରେଷ୍ଟ ନେବା। ଓକେ ବାସ୍, ତ ଖାଇବା ନେଇକି ଆମେ ଅଲରେଡ଼ି ପହଞ୍ଚିଗଲେ। ଏବେ ଖାଇବାଟା ନେଇକି ତାଙ୍କୁ ଦେଇଦେବା ସେଠି। ଓକେ, ତାପରେ ଖାଇବାଟା ଦେଇ ସାରିଲା ପରେ ସେଠି କ'ଣ ହାଲଚାଲ ଟିକେ ବୁଝି ଦେଇକି ତାପରେ ଘରକୁ ଯିବା। ଓକେ, ତ ଚାଲ ଭିତରକୁ ଏଣ୍ଟ୍ରି କରିବା। ଆପଲ ଏଇଠି ଦେଖ ଜୁତା କେମିତି ରହିଛି। ସକାଳୁ ଏଇଠି ମୋ ଜୁତା ହଜେଇ ଦେଇଥିଲି, ଗୋଟେ ଜୁତା ଏଇଠି ଥିଲା, ଗୋଟେ ଜୁତା ସେପଟେ ଉଲ୍ଟି ଯାଇଥିଲା, ମୁଁ ଆଉ ପାଉନଥିଲି ଖୋଜିକି। ଓକେ ବାପାଲ କାଲି ହୋଲି ପାଇଁ ପୁରା ଜିନିଷ ଆସିକି ରେଡ଼ି ହେଇଗଲାଣି ୟାଙ୍କର, ଏଇଠି ପୁରା ଏନ୍ଜୟ ହେବ। ଆଉ ଆମେ ବି ସାଙ୍ଗରେ କାଲି ଟିକେ ହୋଲି ମନେଇଦେବା ଏଇ ଜାଗାରେ। ଆଉ ଚାଲ ଉପରକୁ ଏଣ୍ଟ୍ରି କରିବା। ବାସ୍ ଆମେ ଆସିକି ଆମ ଫ୍ଲୋରରେ ପହଞ୍ଚିଗଲେ। ଏଇଠି ଆମର କେବିନ୍ ରହିଛି, ଏଇ 3 ନମ୍ବର କେବିନ୍ ହେଉଛି ଆମର। ଏଇଠି ଭିତରେ ସବୁ ଏଇଠି ରହିଛନ୍ତି, ଇଏ ସବୁ ଏଇଠି କ'ଣ କରୁଛନ୍ତି ସବୁ।
ସାଲାଇନଟା ସରିଯାଇଛି, ପେଇକି
ସେଲାଇନ୍ ସରିଯାଇଛି? ହଉ ସେଲାଇନ୍ଟା ଦେବା, ଖାଇବାଟା ନିଅ ରଖିଥାଅ। ସେଲାଇନ୍ଟା ସରିଯାଇଛି, ଟିକେ ଯାଇକି ସେଇଠି କହିଦେବା ସେଲାଇନ୍ଟା ଆଣିକି ଦେଇଦିଅନ୍ତୁ। ନା କ'ଣ କହୁଛନ୍ତି? ହଉ ଚାଲ, ଏପଟେ ସବୁ ରହିଛନ୍ତି। ଇଏ ପାଖରେ ପ୍ରାଇଭେଟରେ ଭାଇ ଗୋଟେ ଜିନିଷ ମୋତେ ଭାରି ଭଲ ଲାଗେ, ଯେମିତି ରହିଥିଲେ ମାନେ ନର୍ସ ସବୁ ସେପଟେ ଥିଲେ, ତାଙ୍କୁ କହିଦେବା ମାତ୍ରେ ଆସିକି ଯାହା ଏଠି ଟ୍ରିଟମେଣ୍ଟ ମାନେ କଥା ଶୁଣିଲେ ସବୁ ଇଏ କଲେ। କିନ୍ତୁ ଗଭର୍ଣ୍ଣମେଣ୍ଟରେ ଭାଇ ମୋତେ ଏଇଟା କିନ୍ତୁ ଭଲ ଲାଗେନି, ଡାକୁଥିବ ଡାକୁଥିବ ସିଏ ଆସୁନଥିବେ, ହଁ ଯାଉଛି ଚାଲ ଇଏ କର ସିଏ କର। ସେଇଥିପାଇଁ ଆମେ ପ୍ରାଇଭେଟକୁ ନେଇକି ପଳେଇ ଆସିଲେ ହେଲା। ଯେତିକି ଷ୍ଟାଫ୍ ରହିଛନ୍ତି ସମସ୍ତେ ବହୁତ ଭଲ, ବହୁତ ଭଲ କୋଅର୍ଡ଼ିନେଟ୍ କରୁଛନ୍ତି, ଯାହା ବି କହିଲେ ସେମାନେ ଶୁଣୁଛନ୍ତି, ଆସୁଛନ୍ତି, ଇଏ କରୁଛନ୍ତି, ବହୁତ କିଛି କପରେଟ୍ କରୁଛନ୍ତି ଆମକୁ ପ୍ରାଇଭେଟରେ। ଓକେ, ତ ଗଭର୍ଣ୍ଣମେଣ୍ଟରେ ମୋତେ ଏଇଟା ଟୋଟାଲି ଭଲ ଲାଗୁନଥିଲା, ସେଇଥିପାଇଁ ଆମେ ବାଧ୍ୟ ହେଇକି ପଳେଇ ଆସିଲେ ହେଉଛୁ ପ୍ରାଇଭେଟକୁ। ତ ରାତିରେ ଏମାନେ ସବୁ ନାଇଟ୍ ଡ୍ୟୁଟି ଆଙ୍କର ରହିଲା, ଆମେ ଏବେ ଯାଉଛେ, ଭାଇ ପଳେଇ ଯାଇଛନ୍ତି ଅଲରେଡ଼ି, ମୁଁ ଏବେ ଯାଉଛି ଘରକୁ ଟିକେ ରେଷ୍ଟ ନେବା। ସକାଳୁ ଆସିଲା ପରେ ବାକି କ'ଣ ସବୁ ଘଟୁଛି କ'ଣ ନାହିଁ ସବୁ କିଛି ମୁଁ ଆପଣଙ୍କୁ ଭିଡ଼ିଓରେ ସବୁ କିଛି ଜଣେଇବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରିକି କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଆଗକୁ ବହୁତ ମଜାଦାର ମଜାଦାର ଭିଡ଼ିଓ ଆସିବ, ସବୁ କିଛି ଜାଣିପାରିବେ। ଆଉ ବହୁତ କଥା ରହିଛି, ବହୁତ ଏମର୍ଜେନ୍ସି ଏମିତି କଥା ରହିଛି ଯାହାକି ମୁଁ ଆପଣମାନଙ୍କୁ କିଛି ସେୟାର କରିନାହିଁ ବ୍ୟସ୍ତ ଭିତରେ, ବହୁତ କିଛି କଥା ଆପଣମାନଙ୍କୁ ସେୟାର କରିବାର ଅଛି। କାହା ଲାଇଫ୍ରେ ଯଦି ଏମିତି ଘଟିଥିବ ନିହାତି ଟିକେ ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଭାବୁଛି ପ୍ରଥମ ଥର ମୋ ଲାଇଫ୍ରେ ଏମିତି କିଛି ଘଟିଛି।
ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଯଦି କାହା ଲାଇଫ୍ରେ ଘଟିଥିବ, ମୋତେ ଜଣେଇବେ। ଓକେ, ବାକି ମୋ ଚାର୍ଜରଟା ମୁଁ ନେଇକି ଯାଉଛି, କାହିଁକିନା ଯେତିକି ଚାର୍ଜର ମୁଁ ନେଇକି ପଳେଇ ଆସିଥିଲି, ଝିଲିର ଚାର୍ଜର ଅଲରେଡ଼ି ଏଇଠି ରହିଛି। ଆଉ ବାକି ମୋ ଚାର୍ଜର ଏଇଟାକୁ ମୁଁ ନେଇକି ଯାଉଛି। ଏଇଟା ମୋ ଚାର୍ଜର ବି ନୁହେଁ, ଏଇଟା ହେଉଛି ଭାଇଙ୍କ ଚାର୍ଜର, ମୁଁ ନେଇକି ପଳେଇ ଆସିଲି। ତାଙ୍କର ଘର ପାଖରେ ଦୁଇଟା ଚାର୍ଜର ପଡ଼ିଛି, ଭାଉଜଙ୍କର ଗୋଟେ, ତିନିଟା ଚାର୍ଜର ସେଠି ପଡ଼ିଛି। ସେଇଥିପାଇଁ ଏ ଚାର୍ଜର ଦୁଇଟା ମୁଁ ନେଇକି ପଳେଇ ଆସିଲି। ଫିର୍ ବି ମୁଁ ଯେତେବେଳେ ଘର ପାଖକୁ ଯାଉଛି, ମୋତେ ଗୋଟେ ଚାର୍ଜର ଦରକାର, ସେଥିପାଇଁ ମୋ ଚାର୍ଜରଟା ମୁଁ ନେଇକି ଯାଉଛି। ଆଉ ବାକି ଡୋର୍ ଫୋର୍ ପୁରା ଚାରିଆଡ଼େ ଖୋଲା ରଖାହେଇଛି ଏଇଥିପାଇଁ, ଭାଇ ଗରମ ହେଉଛି ପୁରା ଅଲଗା ପ୍ରକାର। ଫ୍ୟାନ୍ ଚାଲିଛି, ଦେଖନ୍ତୁ କେତେ ସ୍ପିଡ଼ରେ ଚାଲିଛି, ଫିର୍ ବି ଏଠି ଗରମ ପୁରା ଭାପ ବାହାରୁଛି ଆ ଭିତରେ, ସେଥିପାଇଁ ପୁରା ଖୋଲି ଦେଇଛେ। ଆଉ ଚାରିଆଡ଼େ ପୁରା ରୁମ୍ ଗରମ ପବନ ପୁରା ଏପଟେ ଏୟାର ପାସ୍ କରାହେଉଛି, ରୁମ୍ଟା କ୍ଲିନ୍ କରାହେଉଛି। ହେଲା, ଏଇ ରୁମ୍ ପର୍ ଡେ 2000 ଟଙ୍କା ଭଡ଼ା, ବୁଝିପାରିଲେ ନା? ତ ଛାଡ଼, ଭାବିବ ମୁଁ ସବୁକିଛି ଭିଡ଼ିଓରେ ଆପଣମାନଙ୍କୁ କହିବି, ତ ସେ ଟାଇମ୍ ଆସୁ, ସବୁ ଜାଣିବେ ଆପଣମାନେ ଧୀରେ ଧୀରେ ନିହାତି ପୁରା। ତ ସାଙ୍ଗମାନେ ଦେଖିପାରୁଥିବ, କାଲି ରାତିରେ ମୁଁ ଏଠି ପଳେଇ ଆସିଥିଲି, ରାତିରେ ଏଠି ଆସିକି ଶୋଇଥିଲି ଟିକେ। ଆଉ ସକାଳୁ ଭାଇ ଉଠିକି ଅଲରେଡ଼ି ପଳେଇଗଲେଣି ମେଡ଼ିକାଲକୁ, ମୁଁ ଟିକେ ଉଠିବା ପାଇଁ ଲେଟ୍ ହେଇଗଲା। ଏବେ ମୁଁ ବାହାରୁଛି, ଯିବି, ଚାଏ ସେଠି କ'ଣ ହେଉଛି ହାଲତ, ଖାଇବା ପିଇବା ତାଙ୍କ ବ୍ୟବସ୍ଥା ଟିକେ କରିଦେବା। ଏବେ ଟାଇମ୍ ହେଇଛି 6:30 ବାଜିଛି। ଆଉ ଯିବା, ଯାଇକି ପହଞ୍ଚିକି ସେଇଠି ଦେଖିବା କ'ଣ ହେଉଛି। ଓକେ, ତ ଚାଲ ସେଇଠି ପହଞ୍ଚିକି କଥା ହେବା। ବାସ୍, ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଆସିକି ଏବେ ପହଞ୍ଚିଗଲେ। ଗାଡ଼ି ଏପଟେ ଆମେ ରଖିଦେଲେ, ତାଙ୍କର ଯେଉଁ ସେପଟେ ଗାଡ଼ି ରହିଛି। ଓକେ, ତ ଏବେ ଭିତରକୁ ଏଣ୍ଟ୍ରି କରିବା। ଗାଡ଼ି ଆସୁଛି, ରୋଡ଼ କ୍ରସ୍ କରିବା। ଚାଲ ଭିତରକୁ ଏଣ୍ଟ୍ରି କରିବା ଏବେ। ଓକେ, ସେଠି ପହଞ୍ଚିଲା ପରେ ଦେଖିବା କ'ଣ ଚାଲିଛି କ'ଣ ନାହିଁ, ସେମାନେ କ'ଣ କରୁଛନ୍ତି ଟିକେ। ସେଇଠି ଉପରକୁ ଯାଇକି ମୁଁ କଥା ହେଉଛି ନିହାତି। ବାସ୍, ଆମେ ଭିତରେ ଏଣ୍ଟ୍ରି କରିବା, କ'ଣ କରୁଛନ୍ତି ସବୁ ଟିକେ ଦେଖିବା। ଏଇ ସବୁ ଏଇଠି ଶୋଇଛନ୍ତି ସବୁ।
ମୁଁ ଛୁଆକୁ ନେଇକି ଯିବି ଟୀକା ଦେଇତେ।
ଏପଟେ ତାର ଶୋଇଛନ୍ତି ସବୁ ଏଠି ଇଏ ହେଇକି। ମା ଏଠି ତାର କୋଉଠି ବସିକି ଖାଉଛି।
ଟୀକା ଦେଇତେ ନେଇକି ଯିବି।
ହଉ, ତମେ ଖାଅ ବସିକି। ହେଲା। ଆଉ ସିଏ ତାର ଖାଇ ନାହିଁ, ସକାଳୁ ସକାଳୁ ଟିକେ ଖାଇବା ପାଇଁ କରୁଛି। କିନ୍ତୁ ଗାଧେଇ ସାରିକି ଲୁଗା ଶୁଖିବା ଜାଗା ଦେଖ ତାଙ୍କର ସବୁ। ଯାହା ହଉ ଏଠି ଯାଉ ଲୁଗା ଶୁଖିବା ପାଇଁ ଜାଗା ସବୁ ଏଠି ରହିଛି ତାଙ୍କର। ଲୁଗା ଶୁଖାଉଛନ୍ତି ଏଠି। କାହା ଉପରେ ଲୁଗା ଶୁଖେଇଛନ୍ତି? ଝୁଲଣା ଉପରେ ଲୁଗା ଶୁଖେଇ ଦେଇଛନ୍ତି ଏଠି। ହଉ, କଥା ହେଉଛି ଆଉ
ଅଳ୍ପ ଅଳ୍ପ।
କଥା ଭଲ ହେଇଗଲାଣି।
ମା।
ଏଇଟା ସରିଗଲାଣି, ସରିଗଲାଣି। ଉଛୁଣିକା ତାକୁ ଟିକେ ଡାକିଦିଏ, ସିଏ ଚେଞ୍ଜ କରିଦିଅନ୍ତୁ ଏଇଟା।
କହିଥିଲା।
ଦେଲେ ମାନେ ତାକୁ ସାଲାଇନ୍ ଦିଆହେଉଛି, ଖତରନାକ ଖତରନାକ ସାଲାଇନ୍ ସବୁ। ଏଠି ଗୋଟେ ଛୋଟ ସାଲାଇନ୍ ସରିଲା ନା, ପୁଣି ଗୋଟେ ତା ପାଇଁ 2 ଲିଟରିଆ ରେଡ଼ି ହେଇକି ଅଛି। ଏଇଟା ବୁଡ଼ା ଚାଲିଛି, କୋଉ ତାକୁ ବୁଡ଼ା ହେଉଛି। ଏଇଟା ଗୋଟେ ତ ଫୁଡ଼ୁଛନ୍ତି, ଆଉ ବେଶୀ ଫୁଡ଼ି ନାହାନ୍ତି।
ଛୋଟ ଦିଟା ସରିଗଲାଣି, ଏଇଟା ଲଗେଇକି ଏବେ।
ମାନେ ଭେନଫ୍ଲୋର କେବଳ ଗୋଟେ ଫୁଡ଼ା ହେଇଛି, ଆଉ ଅଲଗା ତାକୁ ଫୁଡ଼ା ହେଇନି। କିନ୍ତୁ ଇଞ୍ଜେକ୍ସନ୍ ଗୁଡ଼ା ପ୍ରବଳ ଫୁଡ଼ା ହେଇଛି ନା? ମାନେ ଇଞ୍ଜେକ୍ସନ୍ ଫୁଡ଼ିକି ତାକୁ ପୁରା ମଶାରୀ କରିଦେଇଛନ୍ତି। ଆଉ ଗୋଟେ ସାଇଡ଼୍ରେ କେମିତି ଦେବେ ଇଞ୍ଜେକ୍ସନ୍? ଯଦି ମ୍ୟାଚେ ଥିବ ଦେବା ପାଇଁ ତାଙ୍କର ଗୋଟେ ସାଇଡ଼୍ରେ ଦେଲେ ଗୋଟେ ହାତ କଥା କରିବ ନା, ଦୁଇ ହାତରେ କେଉଁଠି ଦିଆହେଇଛି। ତାପରେ ବି ଏବେ ଦିଆହେଉଛି ସବୁ ଏଇଠି ସାଲାଇନ୍ ଦେଇକି ଭେନ୍ ଫ୍ଲୋରରେ ଦିଆହେଉଛି ସବୁ। ହଉ ହଉ।
ଡାକିଦିଏ, ବନ୍ଦ।
ବେଶୀ ମାନେ ହଲଚଲ ହୁଅନି, ବେଶୀ ହଲଚଲ ହୁଅନି, ଆରାମସେ ଚୁପକିନା ଶୁଅ, ପେଟର ପ୍ରେସର ପଡ଼ିବ। ହେଲା, ହଉ, ମୁଁ ଡାକିଦିଏ, ତମେ ମୁଁ ଟିକେ ଡାକିଦିଏ ଯାଇକି ତାଙ୍କର ଯେଉଁ ରହିଛନ୍ତି ସେପଟେ ଯିବି, ଆଉ ସାଲାଇନ୍ଟା ଟିକେ ଚେଞ୍ଜ କରାହଉ। ହଉ ଚାଲ ଡାକିତେ ଯିବା। କ୍ୟାଟା ଗଲେ ସବୁ ଏପଟେ ରହିଛନ୍ତି ବୋଧେ, ସବୁ ଏଇଠି ରହିଛନ୍ତି। ବାସ୍, ଏବେ ଗୋଟେ ବଡ଼ଟା ଲାଗିଗଲା ପୁରା ଏବେ ଝିଲିର, ମାନେ 2 ଲିଟରିଆ ସାଲାଇନ୍ ଲାଗିଗଲା। ଏଇଟା ହେଉଛି ଝିଲିର ଖାଦ୍ୟ ହେଉଛି ଶୁଣିକା। ଏଇଟା ଗୋଟେ ସରିଲା ପରେ ଆଉ ଗୋଟେ ପୁଣି ଲାଗିବ। ମାନେ ଯେତିକି ସାଲାଇନ୍ ଅବିକା ହେଉଛି ତାର ଖାଦ୍ୟ, ଆଉ କିଛି ଖାଇବା ପାଇଁ ତାକୁ ଦେଉନାହାନ୍ତି ଟୋଟାଲି। ପାଣି ତ ପିଇବା ପାଇଁ ଦେଇଛନ୍ତି ନା? ପାଣି ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ମାନେ କେତେ ଟାଇମ୍ ହେଇଗଲା? କାଲି ପରଦିନ ରାତି 8ଟା ପାଖରୁ, କାଲି ରାତି 8ଟା, 24 ଘଣ୍ଟା, ଆଜି ପୁଣି 8ଟା ହେଇଥାଉଛି।
ନା, କାଲି ସକାଳ ପାଖରୁ ପୁରା ବନ୍ଦ।
ଆଉ କାଲି ସକାଳ ପାଖରୁ ପୁରା ପାଣି ବନ୍ଦ, ମାନେ ଆଜି ସକାଳ ହେଇଗଲା, 24 ଘଣ୍ଟା ଟୋଟାଲି ପାଣି ପିଆ ହେଇନି ତମର। ଏଟା ପିଆଯାଏନି। ଅପରେସନ୍ ଫପରେସନ୍ ହେଲେ ଏଇଟା ପାଣି ପିଆଯାଏନି, କାହିଁକିନା ହୁକା ଉଠେଇବ, ବାନ୍ତି ଫାନ୍ତି ହେଇଗଲେ ପ୍ରୋବ୍ଲେମ୍ ହେବ। ଷ୍ଟିଚ୍ ପଡ଼ିଛି ନା, ପ୍ରେସର୍ ହେବ ସେଗୁଡ଼ାକୁ, ସେଇଥିପାଇଁ ଦିଅନ୍ତିନି। ଆଉ ଅଲଗା କିଛି ନୁହେଁ, ସେଇଥିପାଇଁ ଦିଅନ୍ତିନି। ବାସ୍, ଏବେ ଝିଲିକୁ ଆସିକି ଟିକେ ଡ୍ରେସିଂ ଫ୍ରେସିଂ କରିଦେଇ ଗଲେ। ଡ୍ରେସିଂ ମାନେ କ'ଣ, ପୋଛାପୋଛି ଟିକେ କରିଦେଇ ଗଲେ ତାର ସବୁ ହେଲା। ମାନେ ଗୋଟେ ଜିନିଷ ମୋତେ ଏଇଠି ଭାରି ଖୁସି ଲାଗିଲା ଯେ ନର୍ସ ପାଖରୁ ଆରମ୍ଭ କରିକି ସୁଇପର ପର୍ଯ୍ୟନ୍ତ ଯାହାକୁ ଯାହା ବି କହିଦେଲା ବେଳକୁ ସେ ଆସିକି କରିଦେଇ ଯାଉଛନ୍ତି। ମାନେ କହି ପକେଇବା ମାତ୍ରେ ସେ ଦୌଡ଼ିକି ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି, କରିଦେଇ ଯାଉଛନ୍ତି। ଏତିକି ମୋତେ ବହୁତ ଖୁସି ଲାଗିଲା ଏଇଠି। ବାକି ଗଭର୍ଣ୍ଣମେଣ୍ଟର ତ ଛାଡ଼, ସେ ତ ଶୁଣିବେ ତ ନାହିଁ, ମାନେ ଆସିବେ ତ ଦୂରିଆ କଥା, ଶୁଣିବେନି ଟୋଟାଲି। ଆଉ ଅଲଗା ମେଡ଼ିକାଲ କଥା ମୁଁ କହିପାରୁନି, ଅନ୍ୟ ଯେଉଁ ନର୍ସିଂହୋମ୍ ରହିଛି ସେଠି କେମିତି କ'ଣ ଟ୍ରିଟ୍ ମୁଁ ତ ଜାଣିନି, ବଟ୍ ଏଇ ଜାଗାରେ ମୋତେ ଏଇଟା ଆଜି ବହୁତ ଭଲ ଲାଗିଲା। ଏତେ ଜାଗାରେ ମୁଁ ବହୁତ ଜାଗାରେ ବୁଲିଛି, ସବୁଠୁ ବେଷ୍ଟ ଲାଗିଲା ମୋତେ ଏଇ ଜାଗାରେ। ସୁଇପର ପାଖରୁ ଆରମ୍ଭ କରିକି ନର୍ସ ପର୍ଯ୍ୟନ୍ତ, ମାନେ ଯେତେ ବି ଷ୍ଟାଫ୍ ତାଙ୍କର ରହିଛି।
ରହିଛନ୍ତି ଟୋଟାଲ୍ ହସ୍ପିଟାଲ ମେଡ଼ିକାଲରେ, ସମସ୍ତଙ୍କୁ କିଛି ନା କିଛି ଯାହା ବି କହିଦେଲା ବେଳକୁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି, ଆସିକି ଭାଇ ସାଙ୍ଗେ ସାଙ୍ଗେ ଇଏ କରିଦେଇ ପଳେଇ ଯାଉଛନ୍ତି। ବାସ୍, ଆଜି ହୋଲି, ଆମର ହୋଲି ଅଲରେଡ଼ି ହୋଲି ହେଇଗଲାଣି। ଝିଲି ଆଉ ମୁଁ ଏଇଠି ହୋଲି ମନଉଛି ଆଉ ଏଇଠି ରୁମ୍ରେ ରହିକି ଆଉ କରିବା କ'ଣ ହେଲା। ଏ ବର୍ଷ ଆମର ହୋଲିଟା ଏଇଠି ମେଡ଼ିକାଲରେ କଟିଗଲା। ସବୁ ବର୍ଷ ଘର ପାଖରେ କଟୁଥିଲା, ଏ ବର୍ଷ ଏଇଠି କଟିଲା। ଆଉ ଏଇଠି ଯେ ଝିଲି ଯେ ଖଟରେ ଅଛି, ଏ ଖଟର କ'ଣ ଅପରେଟିଂ ମୁଁ ଜାଣିନି। ଏଇଟା ବୁଲେଇଲେ ଉଠେ ବୋଧେ ଉପରକୁ, ବେଣ୍ଡ ଫେଣ୍ଡ ହବ ବୋଧେ। ଯାହା ବି ଅଛି ଆମେ ତ ଜାଣିନି, ତା ବିଷୟରେ କିଛି ମାମଲତି କରିବାଟା ଠିକ୍ ନୁହେଁ। ଯଦି ଦରକାର ପଡ଼ିଲା, ଏଇ ଯେଉଁ ଏଇଟା ପଛଟା ଉଠିଯାଏ ଇଏ ହେଇଯାଏ, ଆଉ ଡାକିଦେଲେ ସେମାନେ ଆସିକି କରିଦେଇଯିବେ। ଆଉ ନର୍ସ ଯିଏ ରହିଛନ୍ତି କି ତାଙ୍କର ଯିଏ ରହିଛନ୍ତି ତାଙ୍କୁ କହିଦେଲେ ଆସିକି କରିଦେଇଯିବେ। ଆଉ ହେଲା, ଏଇଠି ଗୋଟେ ଟିଭି ଲାଗିବା ପାଇଁ ଏଇଟା ଅଛି କି? ମୁଁ ବି ଭାବୁଥିଲି ଟିଭି ଲାଗିବା ପାଇଁ, କିନ୍ତୁ ଏଇଟା ଟିଭି ଲାଗିବା ପାଇଁ ନୁହେଁ। ଯେଉଁଟା ସିରିୟସ୍ ପେସେଣ୍ଟ ଯେଉଁମାନେ ଥାଆନ୍ତି ତାଙ୍କ ପାଇଁ ଏଇଟା ହେଉଛି କ'ଣ ହାର୍ଟବିଟ୍ ଫାର୍ଟବିଟ୍ ପାଇଁ ଯେଉଁ ମନିଟରଟା ଲାଗେ, ସେଇ ମନିଟରଟା ଏଇଠି ଲଗାଯାଏ ହେଲା। ତ କାଲି ଯେଉଁ ମୁଁ କହୁଥିଲି କି ଟିଭି ଲାଗିବ, ବଟ୍ ଟିଭି ନୁହେଁ, ଏଇଟା ମନିଟର ଲାଗିବା ପାଇଁ ଏଇ ଜାଗାରେ ତା ସିଷ୍ଟମଟା ରହିଛି ହେଲା। କିନ୍ତୁ ଭାଇ ଗରମ ଏଠି ହେଉଛୁ, ସତ କଥା ଭାଇ, ଅଲଗା ପ୍ରକାର ଗରମ ହେଉଛି ଆ ଭିତରେ, ପୁରା ଆକାଚାକା ହେଇଯାଉଛେ ହେଲା। ଟୋଟାଲି ଏପଟର ଝରକା ଗୋଟେ ରହିଛି ଏପଟର ସାଇଡ଼୍ରେ, କେବଳ ଏଇ ଜାଲି ଭଳିଆ, ପବନ ପାସ୍ କରିବା ପାଇଁ ଜାଗା ନାହିଁ। ସିଏ ସେଟା ଗୋଟେ ସାଇଡ଼୍ ରହିଯାଉଛି ନା, ଏଠି ରୁମ୍ ଭିତରକୁ କିଛି କନେକ୍ଟ ନାହିଁ, ମାନେ ଅଙ୍ଗାରକାମ୍ଳ ହେଇଯାଉଛି ଆ ଭିତରେ ଗରମ। କାଲି ରାତିରେ ଏମାନେ ତ ଆକାପକା ହେଇଯାଇଛନ୍ତି, ମୁଁ ଯେତିକି ଟାଇମ୍ ଥିଲି ରାତି 10ଟା ପର୍ଯ୍ୟନ୍ତ ମୁଁ ଯାହା ଥିଲି ମୋ ଅବସ୍ଥା ବି ଖରାପ ହେଇଯାଇଥିଲା। ଏବେ ସକାଳୁ ସିରିୟସଲି ଭାଇ, ସିରିୟସଲି ମୁଁ କହୁଛି, ପୁରା ଉଦା ହେଇଗଲିଣି ସିରିୟସଲି ପୁରା ଏକଦମ। ଗରମ ଲାଗୁନି ତମକୁ? ଗରମ ଲାଗୁଛି ନା ଲାଗୁଛି ନା ଲାଗୁନି? ତମକୁ ଗରମ ଲାଗୁଛି ମାନେ ତମେ ଜାଣିଥାଅ ଆମକୁ କେତେ ଗରମ ଲାଗୁଥିବ। ମାନେ ଭାଇ ସତ କଥା କହିବି, ପେସେଣ୍ଟ ଯାହାର ଅପରେସନ୍ ହେଇଥାଏ ତାକୁ ଆକ୍ଚୁଆଲି ଥଣ୍ଡା ଲାଗେ, ଶୀତ ଲାଗେ, ସିଏ କହୁଛି ତାକୁ ଗରମ ଲାଗୁଛି, ତାମାନେ ଆମକୁ କେତେ କେଉଁ ରେଟ୍ର ଗରମ ଲାଗୁଥିବ। ଏଠି ଟୋଟାଲ ଅଙ୍ଗାରକାମ୍ଳ ହେଇଯାଉଛି ଆ ଭିତରେ, ଅକ୍ସିଜେନ୍ ସର୍ଟ ହେଇଯାଉଛି, ଏମିତି ଭାବରେ ଗରମ ହେଉଛି ଆ ଭିତରେ। ହଉ ହଉ, ବେଶୀ ଗୋଡ଼ ଫୋଡ଼ ଛାଟା ଛାଟି କରନି, ହେଲା, ଆରାମସେ ଟିକେ ଶୁଅ, ଛଟପଟ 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 ହୁଅନି। ମା ଏପଟେ ରେଡ଼ି ହେଇଗଲାଣି ଘରକୁ ଯିବା ପାଇଁ। ଘରକୁ ନା ଗୁଡ଼ାଗଣ୍ଡା ଯିବ, ଏଇଠି ରୁହ ହେଲା। ମୋତେ ଖାଲି କହୁଛି ମୋତେ ଟିକେ ଘର ପାଖରେ ଛାଡ଼ା। ଆମର ଗୋଟେ ଅଲଗା ପ୍ରୋବ୍ଲେମ୍ ହେଇଯାଇଛି ଭାଇ, ଅଲଗା ମାନେ ଆଜି ରାତିରେ ଆମେ ମା ମୁଁ ଆମେ ଘରକୁ ପୁଣି ପଳେଇଯିବା। ତାର ମେନ୍ କାରଣ ହେଉଛି ଆମ ଘର ପାଖରେ ସେଠି ମାନେ ଆମର କୁଟୁମ୍ବ ଭିତରେ ଜଣେ, ଆମ ନିଜର ମାନେ କୁଟୁମ୍ବ ଭିତରେ ସିଏ ଜଣେ ମରିଯାଇଛି ଆଜିକି, ତାର କାଲି କେତେ, କାଲି 9 ଦିନ, କାଲି ହେଉଛି 10 ଦିନ ହେଲା। ତ କାଲି ନଖ ଫଖ ସେ ଯେଉଁ ଦିଆଦେଇ ହେନ୍ ତେନ୍ ସେଠି ଦିଆଯିବ, ଝିଲି ତ ଆଉ ଦେବନି, ସିଏ ଏକାବେଳେ ତାର ସିଏ ପରେ ଦେବ। ବାକି ମା ଆଉ ମୁଁ ଆମେ ଘରକୁ ଯିବା ଆଜି ସନ୍ଧ୍ୟାବେଳକୁ ପଳେଇଯିବା, କାଲି ସକାଳୁ ନଖ ଫଖ ଦେଇ ଗାଧେଇ ଗୁଧାଇକି ତାପରେ ମୁଁ ପୁଣି ଆଇବି ହେଲା। ଇଏ ଗୋଟେ କାହାଣୀ ସେଠି ହେଇକି ଅଛି, ମାନେ ଭାଇ ଅଲଗା ପ୍ରକାର କେସ୍ ହେଇଛି ହେଲା। ଏମିତି କେସ୍ ବି କାହାର ହେଇନଥିବ ଯେ କିଏ ଗୋଟେ ମରିଯାଇଥିବ ଅଣସୁଧିଆ ଟାଇମ୍ରେ କାହା ଘରେ ଗୋଟେ ଛୁଆ ହେଇଥିବ, ସେଇ କେସ୍ ବି ଆମ ଘରେ ହେଇଯାଇଛି ହେଲା। ମାନେ ମୋରି ଟାଇମ୍ରେ ଯେତିକି ସବୁ ଅଲଗା ଅଲଗା କେସ୍ ହେଇଯାଇଛି। ତ ଛାଡ଼, ଭିଡ଼ିଓକୁ ବେଶୀ ଲଙ୍ଗ୍ କରିବାନି, କାହିଁକି ନା ମୋ ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ଟାଇମ୍ ହେଉନାହିଁ, ଆଉ ବହୁତ ଛୋଟ ଛୋଟ ଭିଡ଼ିଓ ହେଉଛି, ଖରାପ ଭାବିବେନି କେହି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରହିଥାନ୍ତୁ। ଆଗକୁ ଏମିତି ଅଲଗା ଆଉ କିଛି ଯାହା ଅପଡ଼େଟ୍ ଦେବା ପାଇଁ ମୁଁ ଚାହିଁବି ଆପଣମାନେ ଶୀଘ୍ର ପାଇପାରିବେ, ଆଉ ନୋଟିଫିକେସନଟା ଅନ୍ କରିକି ରଖିବେ ଯେଉଁମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି।
ସେ ଜରିଟା କାଇଁ?
ଓକେ, ତ ରହୁଛି। ଏଠି ଭାଇ ଆସିକି ପହଞ୍ଚିଗଲେ, ସିଏ ବି ଗୋଟେ କାମରେ ଏବେ ସବୁ ଯିବେ ଏମାନେ, ଇଏ ପ୍ଲସ୍ ମା, ଏମାନେ ଏବେ ଗୋଟେ କାମରେ ଯିବେ।
ସେଟା ସେଇଟା ତା ତଳେ ଦେଇଦବ, ମୋଟାମୋଟି କରିବ ପାଣି
ତ କୋଉଠିକି ଯିବେ ସେଟା ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିବା ପାଇଁ ବାଧ୍ୟ ହେଉଛି, ନା କ'ଣ କହୁଛ?
ଆଣିଛି।
ରଖିଦେବା? ଏବେ ଭଲ ଲାଗୁଛି ତ? ସମସ୍ତଙ୍କୁ ଟିକେ କହିଦିଅ ଭଲ ଲାଗୁଛି ବୋଲି।
ତାକୁ ସେ ପ୍ୟାକିଂ କର ତା ଭିତରେ ହେଲା।
ହଁ, ଭଲ ଲାଗୁଛି।
ଦେଖି ଏଇଟା ଦେଇକି ରଖିବ, ବୁଝିଲ।
ହଁ, ତାକୁ ଏବେ ଟିକେ ଭଲ ଲାଗୁଛି। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ବାଏ।